ବୌଦ୍ଧ ଜିଲ୍ଲାରେ ଲଘୁ ଖଣିଜ ସମ୍ପଦର ଚାଲିଛି ହରିଲୁଟ୍, ଆଉ ଜାଣି ଅଜଣା ସାଜିଛି ଜିଲ୍ଲା ପ୍ରଶାସନ। ବୌଦ୍ଧ ଜିଲ୍ଲାରେ ମହାନଦୀ ସମେତ ତେଲ ନଦୀ, ବାଘ ନଦୀ, ସାଲୁକୀ ନଦୀ ଭଳି ଅନେକ ନଦ ନଦୀ ପ୍ରବାହିତ ହେଉଛି। ତେବେ ଅକ୍ଟୋବର ମାସ ପରେ ବିଭିନ୍ନ ନଦୀରୁ ଜଳପ୍ରବାହ ହ୍ରାସ ହେବା ପରେ ସକ୍ରିୟ ହୋଇଉଠିଛନ୍ତି ବାଲି ମାଫିଆ। ବିଭିନ୍ନ ନଦୀରେ ଅବୈଧ ଘାଟ ତିଆରି କରି ଦିନରାତି ବାଲି ଚୋରାଚାଲାଣ କରିବାରେ ଲାଗିଛନ୍ତି ବାଲି ମାଫିଆ। କିନ୍ତୁ ପ୍ରଶାସନ ଧର୍ମକୁ ଆଖିଠାର ଭଳି କେତୋଟି କେସ୍ କରି ଚୁପ୍ ବସିଛି। ଅନ୍ୟପାର୍ଶ୍ୱରେ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ଏଭଳି ବାଲି ଚୋରାଚାଲାଣକୁ ଧରିବା ପରେ ମାସିକ ମୂଲଚାଲ ସରିଲେ ଟ୍ରାକ୍ଟର ହାଇୱାକୁ ଛାଡ଼ି ଦେଉଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ପ୍ରତ୍ୟେକ ଦିନ ବେଆଇନ ଭାବରେ ବାଲି ଚୋରାଚାଲାଣ ନେଇ ପୋଲିସ ଓ ଖଣି ବିଭାଗ ନିକଟରେ ଖବର ଥିଲେ ମଧ୍ୟ ସମସ୍ତେ ଚୁପ୍ ବସିଛନ୍ତି। ଗତ କିଛିଦିନ ତଳେ ଖୋଦ୍ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ରାଧାନଗରଠାରେ ବିଳମ୍ବିତ ରାତିରେ ଏକ ବେଆଇନ ବାଲି ବୋଝେଇ ହାଇୱା ଟ୍ରକ୍କୁ ଧରିଥିଲେ। ସେପଟେ ଜିଲ୍ଲାର ଗୋଛାପଡ଼ା ନିକଟରେ ଥିବା ଏକାଧିକ ଷ୍ଟୋନ୍ କ୍ରସର ଆଇନ ଉଲ୍ଲଂଘନ କରି ପଥର ଉତ୍ତୋଳନ କରି ପଥର ଗୁଡ଼ି ବାହାରକୁ ଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଛି। କିଛିଦିନ ପୂର୍ବରୁ ହରଭଙ୍ଗା ବ୍ଲକର ବାଇଶପଡ଼ାଠାରେ ଏକ କ୍ରସର ସଂସ୍ଥା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ପ୍ରତ୍ୟେକ ଦିନ ଏଭଳି ବାଲି ଓ ପଥର ଗୋଡ଼ି ସହ ମୋରମ ଚୋରା ଚାଲାଣ ହେଉଥିବା ବେଳେ ଏନେଇ ବୌଦ୍ଧ ଉପଜିଲ୍ଲାପାଳ ବିନୟ କୁମାର ଭୋଇ ପ୍ରତିକ୍ରିୟା ରଖିଛନ୍ତି।
ମାଇନିଂ ଅଫିସରକୁ ଡିଟେଲ୍ସ ଦେବା ପାଇଁ କୁହାହେଇଛି। ତାଙ୍କଠୁ ରିପୋର୍ଟ ଆମେ ହସ୍ତଗତ ପାଇଁ ତାଙ୍କୁ କହିଛୁ। ଏଇଟା ଗଲା ପରେ ତାଙ୍କଠୁ ଟିକେ ଷ୍ଟକ୍ ପୋଜିସନ୍ ଗୁଡ଼ାକ ଆମେ ନେବୁ। ଏତେ ତ ଡିଟେଲ୍ସ ଏଇଟା ଯେହେତୁ ନାହିଁ, ସେଟା ଇନକ୍ୱାରି ଷ୍ଟେଜ୍ରେ ଅଛି। ତ ସେଟା ଯେହେତୁ ତାଙ୍କଠୁ କମ୍ପିଟେଣ୍ଟ ଅଥରିଟିରୁ ଯେଉଁଟା ରିପୋର୍ଟଟା ଆସିବ, ସେ ଉପରେ ହିଁ ଆମେ କାର୍ଯ୍ୟକାରୀ କରିବୁ। ନା, ଏତେ ଡିଟେଲ୍ସ ତ ମୋ ପାଖରେ ନାହିଁ ଏବେ। ମାଇନିଂ ଅଫିସର ଥ୍ରୁରେ ହିଁ ଆମେ ଟିକେ ତା ଉପରେ ନଜର ରଖିଛୁ। ଆଉ ୟା ପରେ ଆମେ ତାର ଲୁକଆଉଟ୍ ଦେଖିବୁ, କେଉଁଟା ମାନେ ଲିଗାଲି ଇଲିଗାଲି କେଉଁଟା ଚାଲିଛି, ତା ଉପରେ ଆମେ ନିଷ୍ପତ୍ତି ନେଇକରି ତାଙ୍କର କାର୍ଯ୍ୟାନୁଷ୍ଠାନ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।